ବାପା, ତମେ ଆସିଗଲ? ଓ, ଏମାନେ ବି ଆସିଛନ୍ତି।
ମୁନି, ଏବେ କହ କ'ଣ କହିବାକୁ ଚାହୁଁଥିଲୁ?
ମୋର କହିବାର ଆଉ କ'ଣ ଅଛି? ମୋ କାନ ଫୁଲ ଚୋରି ହେଇଯାଇଛି, ଆଉ ମତେ ଲାଗୁଛି ସେଇଟା କ୍ରିଷ୍ଣା ଆଉ ତା ମା ଚୋରି କରିଛନ୍ତି। ଆଉ ଏତେବେଳକୁ ହୁଏତ ସେଇଟା ବିକ୍ରି କରି ଚାଲି ଆସିଥିବେ।
ବଡ଼ ଦିଦି, ଇଏ ଆପଣ କି କଥା କହୁଛନ୍ତି? କୋଉ ଫୁଲ?
ବୁଝିପାରୁନ କୋଉ କାନ ଫୁଲ? ଯୋଉଟା ତମେ ମାନେ ପାଇବି ମତେ ଫେରେଇଲନି, ମୋ ହୀରା କାନ ଫୁଲ।
ମୁନ୍ନି।
ବାବୁଜୀ, ଆମେ ଗରିବ ହେଇପାରୁ, କିନ୍ତୁ ଆମେ ଚୋର ନୁହଁ। ଆମେ ଦି ବେଳା ଅଧା ପେଟ ଖାଇ ରହିପାରୁ, ହେଲେ ଆମେ ଅନ୍ୟର ଜିନିଷରେ ହାତ ଦଉନା ବାବୁଜୀ।
ଚୁପ୍ କର, ଚୋର ମାର ମୁହଁ ଟାଣ। ଏବେ ଘର ସର୍ଚ୍ଚ କଲେ ସବୁ ପ୍ରମାଣ ହେଇଯିବ।
ଆଚ୍ଛା ମା ମୁନି, ତୁ କ'ଣ କହିବାକୁ ଚାହୁଁଛୁ କହିଲୁ? ଏବେ ତ କହିଲୁ ଯେ ସେମାନେ କୁଆଡ଼େ ଫୁଲଟା ନେଇ ବିକ୍ରି କରିଦେଇ ଆସିଛନ୍ତି, ତାହେଲେ ପୁଣି ଘର ତଲାସି କରିବାକୁ କାହିଁକି କହୁଛୁ?
ଏକଦମ ଠିକ କହିଛ ମା। ମୁନି, ତୁ କ'ଣ ଭାବୁଛୁ? କାନ ଫୁଲଟା ଏମାନେ ବିକ୍ରି କରିଦେଇଛନ୍ତି ନା ନିଜ ଘରେ ରଖିଛନ୍ତି? ଆଚ୍ଛା, ଯଦି ଏମାନେ ତାକୁ ବିକ୍ରି କରିଦେଇଥାନ୍ତେ ତାହେଲେ ପୁଣି ଏ ଘରକୁ ଫେରିଲେ କାହିଁକି?
ଫେରି ତ ଆସିବେ, କାରଣ କିଛି ପ୍ରମାଣ ନାହିଁ। ସେଥିପାଇଁ ତାଙ୍କ ଘର ଭିତରେ ଯଦି କାନଫୁଲ ନ ମିଳେ, ଆମେ ତ ଆଉ କିଛି କରିପାରିବାନି ନା। ତାଙ୍କୁ ତ ଘରୁ ବାହାରକୁ ଯିବାର ଉଚିତ ନଥିଲା। ମୁଁ ଯଦି ଆଗରୁ ଜାଣିଥାନ୍ତି ତାହେଲେ ତାଙ୍କ ରୁମଟା ଆଗରୁ ସର୍ଚ୍ଚ କରିଦେଇଥାନ୍ତି। କଣ କ୍ରିଷ୍ଣା, ରୁମ୍ ସର୍ଚ୍ଚ କରିବୁ ଶୁଣି ଭୟ ଲାଗୁଛି?
ଭୟ କାହିଁକି କରିବି ବଡ଼ ଦିଦି? ବାବୁଜୀ, ଆମକୁ କିନ୍ତୁ ଏମିତି ଚୋର ଅପବାଦ ପାଇ ଭଲ ଲାଗୁନି। ଆମେ ଏମିତି ଅପମାନିତ ହବାରେ ଜମାରୁ ବି ଅଭ୍ୟସ୍ତ ନୁହେଁ। ଆପଣମାନଙ୍କର ଯଦି ଅସୁବିଧା ହେଉଛି, ଆମେ ଏଇଠି ରହିବୁନି, ଆଜି ହିଁ ଚାଲିଯିବୁ। ଚାଲ ମା।
ରୁହ ରୁହ, ଏତେ ତରବର କାହିଁକି? ଆଜି ହୁଏତ ମାମୁଁ ଘରକୁ ଯିବାକୁ ପଡ଼ିପାରେ।
Please Munni, shut up.
ମୁଁ ତ କିଛି ଭୁଲ କହୁନି ପାପା। କାନଫୁଲ ଯଦି ତାଙ୍କ ରୁମରେ ମିଳିଯିବ, ମୁଁ କିନ୍ତୁ ପୁଲିସକୁ ଡାକିବି। ଏମାନଙ୍କୁ ପୁଲିସ ହାତରେ ଧରେଇ ଦେବାକୁ ପଡ଼ିବ। ତମେ କିନ୍ତୁ ମତେ ଅଟକେଇବନି, ପ୍ରମିସ୍ ମି।
ମୁନ୍ନି, ତୁ ଏସବୁ କଥା କହିପାରିବୁନି, ଏପର୍ଯ୍ୟନ୍ତ କିଛି ପ୍ରମାଣ ହେଇନି।
ନା ବାବୁଜୀ, ଆପଣ କଥା ଦିଅନ୍ତୁ, ବଡ଼ ଦିଦିଙ୍କର ସେଇ କାନଫୁଲ ଯଦି ଆମ ଘର ଭିତରୁ ମିଳିଯାଏ, ତାହେଲେ ଆମ ଦି ଜଣଙ୍କୁ ଆପଣ ସମସ୍ତେ ପୋଲିସ ହାତରେ ଧରେଇ ଦେବେ। ଆପଣ ଆମକୁ ବଞ୍ଚେଇବେନି ବାବୁଜୀ। ଚାଲନ୍ତୁ, ଆପଣଙ୍କର ସେଇ ଘରକୁ ଚାଲନ୍ତୁ, ସର୍ଚ୍ଚ କରନ୍ତୁ, ଦୟାକରି ଚାଲନ୍ତୁ ଆପଣମାନେ। ମା ଚାଲ, ଆସନ୍ତୁ ଆପଣମାନେ।
ପାପା ଚାଲ।
ଆସନ୍ତୁ ଆପଣମାନେ, ଆସନ୍ତୁ, ଖୋଜି ନିଅନ୍ତୁ ଆପଣମାନେ।
ହଁ ପ୍ଲିଜ, ଚାଲ ଆମେ ସମସ୍ତେ ମିଶି ଖୋଜିବା।
ନା ମୁନ୍ନି, ଆମେ କେହି ଖୋଜିବୁନି, କାରଣ ଆମେ ତାଙ୍କୁ କେହି ସନ୍ଦେହ କରୁନୁ। ତୁ ସନ୍ଦେହ କରୁଛୁ, ତୁ ନିଜେ ଖୋଜ।
Okay papa, as you wish.
ଏଇଠି ପାଇଲିନି ବାପା। ଏବେ ତ ଖାଲି ଗୋଟେ ଜାଗା ହିଁ ବାକି ଅଛି, ସେଇ ବ୍ୟାଗଟା। କାନଫୁଲ କୁଆଡ଼େ ଗଲା? ଏଇଠି ତ ରଖିଥିଲି, ଏଇ ଜାଗାରୁ ପୁଣି କିଏ ନେଲା?
କଣ ହେଲା ମୁନ୍ନି, ବ୍ୟାଗରୁ ଖୋଜିକି କିଛି ପାଉନୁ?
ନା, ଏଇଠି ତ ନାହିଁ।
ବ୍ୟାଗରେ ତ ଥିବା କଥା, ସେଇଆ ନା?
ହଁ। ନା ମାନେ ପାପା, ମୁଁ କେମିତି ଜାଣିବି? ଏଇଟା ତ ସେମାନଙ୍କ ବ୍ୟାଗ, ଏ ବ୍ୟାଗ ଛଡା ଆଉ କୋଉଠି ରହିବ? ବାପା, ପାପା, ମତେ କଣ ଲାଗୁଛି କହିଲ, ସେମାନେ ଇୟରିଂଟା ବିକି ଦେଇଛନ୍ତି। ତାଙ୍କ ବ୍ୟାଗରେ ନିଶ୍ଚୟ ଟଙ୍କା ଥିବ, ଦେଖିଲେ ସବୁ ପ୍ରମାଣ ହେଇଯିବ। ଯଦି ସେମାନେ ଟଙ୍କାଟା କୋଉଠି ରଖିକି ନ ଆସିଥାନ୍ତି। ଏଇ ତମ ବ୍ୟାଗ ଦେଖେଇଲ।
ମୁନି! ଆଉ ପଦେ କଥା କହିଲେ ତୋ ଉପରେ ହାତ ଉଠେଇବାକୁ ବାଧ୍ୟ ହେବି ମୁଁ। Get out. ବୁଝିପାରିଲୁନି? Get out.
ଚାଲ ନା ମା, ଆମେ ଏଇଠୁ ଚାଲିଯିବା। ଏଇଠି ରହିବା ଆଉ କିଛି ଦରକାର ନାହିଁ। ଚାଲ।
ହଁ ମା, ଚାଲ।
ଏ କ୍ରିଷ୍ଣା, ତୋ ମା ବୋଧେ ଚାଲିଯିବାକୁ ଚାହୁଁଛନ୍ତି। ଚାହିଁବେ ତ ନିଶ୍ଚୟ। ଆସିବା ପରଠୁ ମୋ ନାତୁଣୀ ଯୋଉଭଳି ଭାବେ ଅପମାନ କରି ଚାଲିଛି।
ଏମିତି କର ନା ମା। ଦେଖ, ଆମ ଘରର ଝିଅଟା ଗୋଟେ ଭୁଲ କରିଦେଇଛି, କିନ୍ତୁ ଆମେ କେହି ବି ତମକୁ ବା ତମ ଝିଅକୁ ଅବିଶ୍ୱାସ କରିନୁ।
କ୍ରିଷ୍ଣା, ମୋ ମୁନିର ମା ହିସାବରେ ମୁଁ ତମ ସାମ୍ନାରେ କ୍ଷମା ମାଗୁଛି। ତମେ ମାନେ ପ୍ଲିଜ ଯାଅନି। ମୁଁ ହାତ ଯୋଡ଼ି ନେହୁରା ହଉଛି, ପ୍ଲିଜ ଯାଅନି।
ଏମିତି କୁହନ୍ତୁନି। ଆମେ ଗରିବ ମାତାଜୀ, ଆମ ପାଖରେ ଟଙ୍କା ନଥାଇପାରେ, କିନ୍ତୁ ମାନ ସମ୍ମାନ ଅଛି। ବନାରସର ପବିତ୍ର ଗଙ୍ଗା ନଈରେ ମୁଁ ଛୋଟବେଳଠାରୁ ଗାଧେଇ ଆସିଛି। ସତ୍ୟତା ମୋର ଧର୍ମ। ଏମିତି ସବୁଦିନ ଚୋରର ଅପବାଦ ପାଇକି ଆମେ ଆଉ ଏଠି ରହିପାରିବୁନି ମାତାଜୀ।
ଚାଲ ମା, ଚାଲିଯିବା ଆମେ।
ହଁ ମା, ଆପଣମାନେ ଦୟାକରି କିଛି ମନେ କରିବେନି। ମୋ ମା ଏଠି ରହିବାକୁ ଚାହୁଁନାହାନ୍ତି। ଆମେ ଏଠି ରହିପାରିବୁନି।
କୃଷ୍ଣ,
ଆପଣ ଆମ ପାଇଁ ବହୁତ କିଛି କରିଛନ୍ତି, ମାତାଜୀ ଦାଦାଜୀ ବି କରିଛନ୍ତି। ଆମେ ଆପଣ ସମସ୍ତଙ୍କ ପାଖରେ ବହୁତ କୃତଜ୍ଞ। ଆମର ଆଉ କିଛି ଦରକାର ନାହିଁ ବାବୁଜୀ। ଆପଣମାନେ ଆମକୁ ଯିବାକୁ ଅନୁମତି ଦିଅନ୍ତୁ।
ଯିବ ତ ତମେମାନେ ନିଶ୍ଚୟ କୃଷ୍ଣ, ସାରା ଜୀବନ ଯେ ତମମାନଙ୍କୁ ଏ ଘରେ ରଖିପାରିବୁ ସେ ଅଧିକାର ଆମର କାହିଁ? କିନ୍ତୁ ଏଭଳି ଗୋଟେ ଘଟଣା ପରେ ଯଦି ତମେମାନେ ଚାଲିଯାଅ, ମୁଁ ନିଜକୁ କୌଣସି ଦିନ କ୍ଷମା କରିପାରିବିନି। ଆମକୁ ଗୋଟେ ସୁଯୋଗ ଦିଅ କୃଷ୍ଣା, ଯେମିତି ଆମେ ତମମାନଙ୍କୁ ସମ୍ମାନ ଦେଇ ବିଦା କରିପାରିବୁ।
ନା ନା ବାବୁଜୀ, ଇଏ ଆପଣ କ'ଣ କରୁଛନ୍ତି? ମୋ ପାଖରେ ଆପଣ ଜମାରୁ ହାତ ଯୋଡ଼ନ୍ତୁନି। ଆପଣ ତ ମୋ ପାଖରେ ସାକ୍ଷାତ କିଷାନଜୀ। ଆପଣ ମତେ ଆଦେଶ ଦିଅନ୍ତୁ।
ଯାଅ ନା କୃଷ୍ଣା, ପ୍ଲିଜ ପ୍ଲିଜ, ତମେମାନେ ଏଇଭଳି ଭାବେ ଚାଲିଯାଅନି। ମୁଁ ଅନୁରୋଧ କରୁଛି, ପ୍ଲିଜ, ମୁଁ ରିକ୍ୱେଷ୍ଟ କରୁଛି, ନିଜ ଝିଅକୁ ଏମିତି ନେଇକି ଚାଲି ଯାଆନ୍ତୁନି।
ମା, ଆଚ୍ଛା ବାବୁଜୀ, ଯିବୁନି ଆମେ।
ଆରେ ଯିବ ବା କାହିଁକି? କୁଆଡ଼େ ଯିବା ଦରକାର ନାହିଁ, ଏଇଠି ରହିବ ତମେମାନେ। କହୁଛି କି ଏ କୃଷ୍ଣା ମା, ଆମେ ଯେତେ ଦିନ ତମକୁ ନ ଛାଡ଼ିଛୁ ତମେମାନେ ଏଇଠି ରହିବ, କୁଆଡ଼େ ବି ଯିବନି। ହଁ, ଖାଲି କ'ଣ କଥା କହିଲେ ଚଳିବ? ସକାଳ ପହରୁ କେତେ କାମ କଲୁଣି, ଯୁଦ୍ଧ କରିଛୁ, ପୁଣି ଯାଇତାଇ ଯୁଦ୍ଧ ନୁହେଁ, ମହାଯୁଦ୍ଧ। ହଁ, ଭୋକ ଲାଗୁନି? ଲାଗିଲାଣି ନା? ଆଚ୍ଛା, ମୁଁ ବିଜୁଳିକୁ କହିଦଉଛି ଏଇ ଘରକୁ ଖାଇବାଟା ପଠେଇଦବ, ତମେ ଖାଇଦବ। ନା ନାଇଁ ଆମ ସାଙ୍ଗରେ ଖାଇବ? ଦେଖ, ଯାହା ଭଲ ଭାବିବୁ। ମଝିଆ ବୋହୂ, ଚାଲ ଚାଲ ଯିବା।
Thank you Krishna, thank you so much. ଆଉ ଆପଣଙ୍କୁ ବି ଧନ୍ୟବାଦ, ଆମର ଅନୁରୋଧ ରଖିଲେ ଆପଣ। ବୃନ୍ଦାବନ ଭାଇ, ଟିକେ ଶୀଘ୍ର ଟିକେ ଆସିବ। ବୃନ୍ଦାବନ ଭାଇ,
ହଁ, କୁହ କୁହ ସାନ ବାବୁ।
ବାହାର କବାଟଟା ବନ୍ଦ କରିକି ଆସ।
ହଁ, ଠିକ ଅଛି।
ମୁନି, ସେମାନଙ୍କ ସାମ୍ନାରେ ତତେ ଛୋଟ କରିବାକୁ ଚାହୁଁନଥିଲି, ସେଥିପାଇଁ ଏଠିକି ଡାକିଲି। ମନେ ଅଛି ତୁ କ'ଣ କହିଥିଲୁ? ତୋ କାନଫୁଲ ସେଠି ନ ମିଳିଲେ ତୁ ସେମାନଙ୍କୁ ସରି କହିବୁ। ଏମିତିରେ ବି ସରି ତ ତୋର କହିବା ଉଚିତ।
କାହିଁକି? ମୁଁ ଏମିତି କ'ଣ କରିଛି?
ତୁ କ'ଣ କରିଛୁ ମୁନ୍ନି, ସେଇଟା ତୁ ଭଲ ଭାବେ ଜାଣିଛୁ, ଠିକ୍ ନା?
କ'ଣ କରିଛି ମୁଁ? ତମେ କ'ଣ କହିବାକୁ ଚାହୁଁଛ?
କ'ଣ କରିଛୁ ତୁ କୁହ ବୃନ୍ଦାବନ ଭାଇ।
ଥାଉ ନା, ଥାଉ ନା ସାନ ବାବୁ, ଛାଡ଼ିଦିଅ।
ମୁଁ ତ କହୁଛି ନା ତମକୁ କହିବାକୁ, ତମେ କୁହ, ମୁଁ ସମ୍ଭାଳି ନେବି।
କଥା କ'ଣ କି, ଆଜି ସକାଳୁ ସକାଳୁ ମୁଁ ବଗିଚାରେ ଟିକେ ଚଲାବୁଲା କରୁଥିଲି। ଚାଲି ଚାଲି ସେ ଆଉଟ ହାଉସ୍ ଆଡ଼କୁ ଚାଲିଗଲି। ହଠାତ୍ କରି ଆଉଟ ହାଉସ୍ ଭିତରୁ ଗୋଟେ ଶବ୍ଦ ଶୁଣିଲି। ମୋତେ ଲାଗିଲା କେହି ଜଣେ ଅଛି। ଏପଟେ ସକାଳୁ ସକାଳୁ କ୍ରିଷ୍ଣା ଆଉ ତା ମାଆକୁ ଗେଟ୍ ବାହାରକୁ ଯିବାର ଦେଖିଥିଲି। ତେଣୁ ଭାବିଲି ଘର ଭିତରେ ତାହେଲେ କିଏ, ଚୋର ଫୋର ନୁହେଁ ତ? ତେଣୁ କ୍ରିଷ୍ଣାର ଘର ଆଗକୁ ଗଲି। ଝରକାର ପରଦାଟା ଧୀରେ କି ଆଡ଼େଇକି ଦେଖିଲି,
ବଡ଼ ଅପା, ଓ ବଡ଼ ଅପା, ବଡ଼ ଅପା ଟିକେ ଅନା। କଣ ହେଲା ବଡ଼ ଅପା? ମୋ ଆଡ଼କୁ ଚାହିଁବାକୁ ଘୃଣା ଲାଗୁଛି ବୋଧେ? କିନ୍ତୁ ବଡ଼ ଅପା, ତମେ ଯଦି ଭାବୁଥାଅ ଯେ ମୋ ଉପରୁ ମୁହଁ ଫେରେଇ ନେଲେ ପାର ପାଇଯିବ, ତାହେଲେ ସେଇଟା କିନ୍ତୁ ଭୁଲ। ମା, ଏଇ ଦେଖ କଣ କହୁଛନ୍ତି। ଏଇ କଣ କହୁଛ? ମତେ ଅଭିଶାପ ଦଉଛ?
ଏ ମା,
ଓ, ବହୁତ ଖରାପ ଖରାପ କଥା କହିବାକୁ ଇଚ୍ଛା ହଉଛି, ଠିକ ନା? କଣ ହେଲା କୁହ, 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 କୁହ। ଆହା ରେ ବଡ଼ ଅପା, ବହୁତ କଥା କହିବାକୁ ଇଚ୍ଛା ହଉଛି, ଠିକ ନା? କିନ୍ତୁ ତମ ଗଳାରୁ ତ କିଛି ବି ଶବ୍ଦ ବାହାରୁନି। କଣ କରିବ କୁହ ବଡ଼ ଅପା? ତମ ଗଳାରୁ ଯେ ଆଉ କୌଣସି ଦିନ ଶବ୍ଦ ବାହାରିବନି। ବଡ଼ ଅପା, ମୁଁ ତ ଏବେ ଶୁଣିଲି କୁଆଡ଼େ ବହୁତ ଶୀଘ୍ର ବିଦେଶରୁ ତମର ଗେହ୍ଲା ପୁଅ ଆସୁଛି। ତା ଆଗରେ ତ ପୁଣି କେତେ ଅଭିଯୋଗ କରିବାକୁ ପଡ଼ିବ, ନୁହେଁ କି? ତାକୁ ତମେ କହିବନି ଯେ ତୋ କାକି ମା କେତେ ଖରାପ ଖରାପ କାମ କରେ, ତା ଆଗରେ ସବୁ କହିବାକୁ ପଡ଼ିବ ତ। ସରି ସରି, ଏକ୍ସଟ୍ରିମଲି ସରି, ମୁଁ ତ ଭୁଲି ଯାଇଥିଲି ଯେ ମୋ ବଡ଼ ଯା କଥା ବି କହିପାରନ୍ତିନି, ମୁହଁରୁ ଶବ୍ଦ ବି ବାହାରିବନି, ତାହେଲେ ପୁଣି ଅଭିଯୋଗ କରିବେ କେମିତି?
ସେ କ୍ରିଷ୍ଣାର ବ୍ୟାଗ ଭିତରେ ଆମ ମୁନି ଦିଦି ତାଙ୍କ କାନଫୁଲ ପୂରେଇ ଦଉଛନ୍ତି।
ଆଉ ମା ସାନ୍ତାଣୀ ଘରେ ପଶିବା ମାତ୍ରେ ମୁନି ଦିଦି ଆଲମାରି ଭିତରେ ପଶିଗଲେ।
କ୍ରିଷ୍ଣା, ଏ କ୍ରିଷ୍ଣା, କ୍ରିଷ୍ଣା!
ମିଛ, ମିଛ କଥା।
ଇମା, ତା ମାନେ ମୁଁ ଯେତେବେଳେ କ୍ରିଷ୍ଣା ଆଉ ତା ମାକୁ ଜଳଖିଆ ଖାଇବା କଥା ପଚାରିବାକୁ ଯାଇଥିଲି, ସେତେବେଳେ ତୁ ସେଇ ଘରେ ଥିଲୁ?
ନା।
ତୋ କାନଫୁଲ ରଖିବାକୁ ଯାଇଥିଲୁ?
ଜେଜେମା।
ଛି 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 ଛି।
ନା ଜେଜେମା, ସବୁ କଥା ମିଛ।
ହଁ ମା, ମୁନି ସେତେବେଳେ କାନଫୁଲ ରଖିବାକୁ ସେ ରୁମ୍କୁ ଯାଇଥିଲା। ତମେ ଆଉ ବଡ଼ ଭାଉଜ ଯେତେବେଳେ ସେଠି କଥା ହଉଥିଲ, ମୁନି ସେଠି ପ୍ରେଜେଣ୍ଟ ଥିଲା। ବୃନ୍ଦାବନ ଭାଇ ସେଇଟା ବି ଦେଖିଛନ୍ତି।
ନା ନା, ବଡ଼ ମା ତ ସେଠି ଜମାରୁ ବି ନଥିଲେ।